ଯାଜପୁର ଜିଲ୍ଲାର କୋରେଇ ବ୍ଲକର ନୂତନ ଭାବେ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ 436 ଜଣ ସାମିଲ ହୋଇଥିଲେ। ସେମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ପାଇଁ ଏକ ଆଡ଼ମ୍ବରପୂର୍ଣ୍ଣ ସଭା ଆୟୋଜନ କରାଯାଇଥିଲା। 100ରୁ ଉର୍ଦ୍ଧ୍ୱ ଚେୟାର ପଡ଼ିଥିଲା। ବିଧାୟକ ସଭା ହିତାଧିକାରୀମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବାର କାର୍ଯ୍ୟକ୍ରମ ମଧ୍ୟ ଥିଲା। ସଭା ପାଇଁ ସରକାରୀ ଅର୍ଥ ବ୍ୟୟ କରାଯାଇଛି, କିନ୍ତୁ ସଭାକୁ ହିତାଧିକାରୀମାନେ ଆସିଲେ ନାହିଁ। ବିଧାୟକ ସଭାରେ ଚେୟାର ଫାଙ୍କା ଦେଖି ବିଡିଓଙ୍କ ଚାମ୍ବର ବସି ଦୁଇ ତିନି ଜଣଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ। ମଳିନ ମୁହଁରେ ଫେରି ଯାଇଥିଲେ। ବିଜେଡି ବିଜେପି ମେଣ୍ଟ ଦଳୀୟ କର୍ମୀମାନଙ୍କ ମୁହଁରେ ଘାରି ଥିବାରୁ କର୍ମୀମାନେ ଲୋକ ଆଣିବା ଦୂରରେ ଥାଉ, ନିଜେ ମଧ୍ୟ ସଭାକୁ ଆସିଲେ ନାହିଁ, ଜିନ୍ଦାବାଦ ପକେଇଲା ନାହିଁ। ଏହା ସମଗ୍ର କୋରେଇ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଚାଲିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।